ଧାମନଗର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଚାଲିଛି ଜୋରଦାର କ୍ୟାମ୍ପେନିଂ। କିଏ ଧରିବ ଧାମନଗର ମଙ୍ଗ? ମଇଦାନରେ ତିନି ଦଳର ଟକ୍କର ଲାଗିଥିବା ବେଳେ ପ୍ରଚାର ସମୟରେ ମଇଦାନକୁ ଓହ୍ଲାଇଛନ୍ତି ବହୁ ହେଭିୱେଟ୍। ଭୋଟ ହାତେଇବାକୁ ଦଳ ଦଳ ମଧ୍ୟରେ ଜୋରଦାର ଉଦ୍ୟମ ଜାରି ରହିଛି। ବିଜେଡି ପକ୍ଷରୁ ପ୍ରଚାର ଜୋରଦାର କରାଯାଇଥିବା ବେଳେ ରାଲିରେ ସାମିଲ ହୋଇଛନ୍ତି ହଜାର ହଜାର ସମର୍ଥକ। ବିଜେଡି ପାଇଁ ପ୍ରଚାର କରୁଛନ୍ତି ଆକାଶ ଦାସ ନାୟକ। ସେହିଭଳି କ୍ୟାମ୍ପେନିଂରେ ହେଭିୱେଟ୍ଙ୍କ ସହ ସାମିଲ ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦଳୀୟ କର୍ମୀ ଓ ନେତାଙ୍କ ସହ ବୁଲି ବୁଲି ସେ ପ୍ରଚାର କରୁଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ଦିନ ଏବଂ ଶେଷ ଦିନରେ ଜୋରଦାର କ୍ୟାମ୍ପେନିଂ ଦେଖିବାକୁ ମିଳିଛି। ହଜାର ହଜାର ସମର୍ଥକ ରହିଛନ୍ତି ହେଭିୱେଟ୍ଙ୍କ ସହ। ତେବେ କିଏ ଧରିବ ଧାମନଗର ମଙ୍ଗ, ତା ଉପରେ ରହିଛି ସମସ୍ତଙ୍କ ନଜର। ମଇଦାନରେ ତିନି ଦଳର ଟକ୍କର ଲାଗିଥିବା ବେଳେ ପ୍ରଚାର ସମୟରେ ମଇଦାନକୁ ହେଭିୱେଟ୍ ଓହ୍ଲାଇଛନ୍ତି। ହଜାର ହଜାର ସମର୍ଥକଙ୍କର ଭିଡ଼ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ଜାଣିବାକୁ ଚାହିଁବୁ ଯେ ପ୍ରଚାର ଶେଷ ଦିନ ରହିଛି ଏବଂ ଧାମନଗର ପାଇଁକି ଯେଉଁ ହାଇ ଭୋଲ୍ଟେଜ ଲଢ଼େଇ ରହିଛି, ତା ପାଇଁକି ପ୍ରଚାର ମଧ୍ୟ ଶେଷ ଦିନରେ ଦେଖିବାକୁ ମିଳିଛି, ଜୋରଦାର ହୋଇଛି, କ୍ୟାମ୍ପେନିଂ କରିଛନ୍ତି ଏବଂ ହେଭିୱେଟ୍ଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଓହ୍ଲାଇଛନ୍ତି, ଆକାଶ ଦାସ ନାୟକ ମଧ୍ୟ ଦେଖିବାକୁ ମିଳିଛି, ହଜାର ହଜାର ସମର୍ଥକଙ୍କର ଭିଡ଼ ରହିଛି। କେମିତି ରହିଛି ସେଠାକାର ତାଜା ଦୃଶ୍ୟ ବର୍ତ୍ତମାନ?
ନିହାତି ଭାବରେ ସୁଦେଶନା, ଯେହେତୁ ସମୟ ଟିକେ ପାଖେଇ ଆସିଲାଣି, ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଶେଷ ମୁହୂର୍ତ୍ତ ପ୍ରଚାର ତ ଜୋରସୋରରେ ଚାଲିଛି ଏବଂ ଯେମିତିକି ବିଜୁ ଜନତା ଦଳ ପକ୍ଷରୁ ଷ୍ଟାର କ୍ୟାମ୍ପେନର ଥିଲେ ଆକାଶ ଦାସ ନାୟକ ଥିଲେ, ବର୍ଷା ପ୍ରିୟଦର୍ଶିନୀ ଥିଲେ, ତା ସହିତ ଅନେକ ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମ ସହିତ ବିଜୁ ଜନତା ଦଳର ଯିଏ ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ବର୍ତ୍ତମାନ ସମୟରେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ସମସ୍ତେ ଚାହାନ୍ତି ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଗୋଟେ ଶେଷ ମୁହୂର୍ତ୍ତରେ ଯୋଉ କହନ୍ତିନି ଲାଷ୍ଟ ବଲରେ ଛକା ମାରିବା, ସେଇଭଳିଆ ଗୋଟେ ପ୍ରୟାସ ରହେ।
ଲାଷ୍ଟ ବଲରେ ଛକା ମାରିବା, ଆପଣ ଯେତେ ଜୋରରେ ବୋଲିଂ କରିବେ ଆମେ ସେତେ ଜୋରରେ ଛକା ମାରିବୁ। ନବୀନ ପଟ୍ଟନାୟକ ସେ ଛକା ମାରିଛନ୍ତି ଏବଂ ଆଜି ଧାମନଗରବାସୀ ତାଙ୍କର ସମର୍ଥନ ଦେଖାଇ ଦେଇଛନ୍ତି। ସବୁ ଜୋନ୍ରେ ଆମର ଯେଉଁ ରାଲି ହେଇଥିଲା ତା ଦେହରେ ଦଳେ ଦଳେ ଯୋଗ ଦେଇଥିଲେ ଏବଂ ସବୁଠାରୁ ବଡ଼ କଥା ମା ମାନେ ମଧ୍ୟ ଯୋଗ ଦେଇଥିଲେ। ଜଣେ ମୋଟର ସାଇକେଲ ସ୍କୁଟି ଚଲେଇକିନା ଯିବାଟା ମୁଁ ତ ଅଲଗା ଜାଗାରେ ଏତେ ଦେଖିନଥିଲି ଏତେ ସଂଖ୍ୟାରେ। ତେଣୁକରି ମା ମାନେ ଆସିଥିଲେ ଏବଂ ସଂଖ୍ୟାଲଘୁ ମା ମାନେ ମଧ୍ୟ ଆସିଥିଲେ। ତେଣୁ ଏହାଦ୍ୱାରା ଜଣାଯାଉଛି ଯେ ବହୁ ସଂଖ୍ୟାରେ ଅବନ୍ତୀ ଭଉଣୀ ଯେମିତି ହେଲେ ଜିତିକି ଆସିବେ ଶଙ୍ଖ ଚିହ୍ନରେ। ଲୋକେ 3 ବର୍ଷ ହେଲା ଦେଖିଲେ ଯେ ଗାଣ୍ଡୁଆଏ ମାଟି ପଡ଼ିଲା ନାହିଁ, କୌଣସି କାର୍ଯ୍ୟକ୍ରମ ହେଲା।
ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ବାଇ ଇଲେକ୍ସନ କଥା ଯଦି ଦେଖିବା, ବାଇ ଇଲେକ୍ସନରେ ବିଜୁ ଜନତା ଦଳ ବାଜି ମାରିଛି। ଆଉ ବର୍ତ୍ତମାନ ସମୟରେ ଦେଖନ୍ତୁ, ପୂର୍ବରୁ ଏଇଟା ଯଦିଓ ଏଠି ବିଜେପିର ବିଧାୟକ ଥିଲେ, କିନ୍ତୁ ଆପଣଙ୍କ ପାଇଁ ଗୋଟେ ବର୍ତ୍ତମାନ ସୁଯୋଗ ଆସିଛି ଆଉ ବାଇ ଇଲେକ୍ସନରେ ବିଜେଡିର ରେକର୍ଡ ଭଲ ରହିଛି।
ସୁଯୋଗ ନୁହେଁ, ଏହା ଲୋକେ ଉପଲବ୍ଧି କରୁଛନ୍ତି ଯେ ଯେଉଁ ଭୁଲ ହେଇଥିଲା ଏ ଜିଲ୍ଲାରେ ସବୁ କ୍ଷେତ୍ରରେ ଆମର ବିଜେଡି ଜିତିଥିଲେ, କିନ୍ତୁ ଏଇ କ୍ଷେତ୍ରରେ ନ ଜିତିଥିବାରୁ ଯେଉଁ ଯନ୍ତ୍ରଣା, ଯେଉଁ ନିର୍ଯାତନା ଭୋଗ କରିଛନ୍ତି ଏମାନେ ଏବଂ ଯେଉଁ ବାଟରେ କୌଣସି ବିକାଶର କାର୍ଯ୍ୟକ୍ରମ ଏଠି ହେଇପାରିଲା ନାହିଁ, ସେଇଥିପାଇଁ ଲୋକେ ଆକୃଷ୍ଟ ହେଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଯେ ନିଜ କଥା ଆଲୋ ସଖୀ ଆପଣା ମହତ ଆପେ ରଖି। ତେଣୁକରି ସେମାନେ ଏ ଭୋଟରେ ଶଙ୍ଖ ଚିହ୍ନକୁ ଭୋଟ ଦେବେ ଏବଂ ଉପରେ ନବୀନ ତଳେ ଅବନ୍ତୀ ଏବଂ ବିକାଶର ଧାରା ସହିତ ଯୋଡ଼ି ହେବେ। ଇଏ ହେଲା ତାଙ୍କର ମାନସିକତା। ସେମାନେ ଦେଖୁଛନ୍ତି ଯେ ଅନ୍ୟାନ୍ୟ ଜାଗାମାନଙ୍କରେ ଯେଉଁଠି ବାଲେଶ୍ୱରରେ ବାଇ ଇଲେକ୍ସନ ହେଇଥିଲା ସେଠି ମଧ୍ୟ ସେମାନେ ଥିଲେ, କିନ୍ତୁ ସେଇ ମାନସିକତା ପ୍ରତିଫଳିତ ହେଇଛି।
ଆପଣଙ୍କ କହିବା କଥା ଯେ ବାଇ ଇଲେକ୍ସନରେ ଯେତେବେଳେ ବିଜୁ ଜନତା ଦଳ ବାଜି ମାରୁଛି, ସେତେବେଳେ ଲୋକମାନେ ପୂର୍ବରୁ ଯେଉଁମାନଙ୍କୁ ଦେଇଥିଲେ ସେମାନେ ସେତେବେଳେ ବୁଝିପାରିଲେ ଯେ ନାଇଁ, ବିକାଶ କିଛି ହେଇନି ଆଉ ବିଜୁ ଜନତା ଦଳ ହିଁ ବିକାଶ କରିବ।
ପ୍ରକୃତରେ, କାରଣ ସେମାନେ ଜାଣୁଛନ୍ତି ଯିଏ ଥିଲେ ଦିବଙ୍ଗତ ନେତା ତାଙ୍କର, ସିଏ ତ ଯାହା କରିପାରିଲେ ନାହିଁ, ଆଉ ଯେଉଁମାନଙ୍କୁ ନବାଗତ ଆଣୁଛନ୍ତି ସେ କ'ଣ କରିପାରିବେ? ତେଣୁ ଗୋଟିଏ ଧାରାରେ, ଗୋଟିଏ ସରଳ ରେଖାରେ ବାନ୍ଧି ହେବା ପାଇଁ, ବିକାଶର ଧାରା ସହିତ ଯୋଡ଼ି ହେବା ପାଇଁ ଏବଂ ତା ସହିତ ଧାମନଗରର ଯେଉଁ ସନ୍ତୁଳନ, ଯେଉଁ ଭାଇଚାରାର ସନ୍ତୁଳନ, ଯେଉଁଥିରେ ସମସ୍ତେ ଗୋଟେ ସୁସ୍ଥ ବାତାବରଣ ଭିତରେ ଗତି କରିପାରିବେ, ସେ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେବା ସହିତ ଯେଉଁଗୁଡ଼ାକ ନ୍ୟାସନାଲ ସ୍ତରରେ ଯେଉଁଟା ପ୍ରତିଫଳିତ ହେଉଛି, ଆପଣ ଦେଖୁଛନ୍ତି ଘୃଣାର ରାଜନୀତି, ଯେଉଁଗୁଡ଼ାକ ଭାଇ ଭାଗର ରାଜନୀତି, ସାମ୍ପ୍ରଦାୟିକ ରାଜନୀତି ଆଦିରେ ଆମ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିରେ ସେଇଟା ଚଳିବ ନାହିଁ। ତେଣୁକରି ତାର ଗୋଟେ ସନ୍ତୁଳନର ଗୋଟେ capsule, the microcosm is in the microcosm.
ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଆଉ ଯଦି ଅବନ୍ତୀଙ୍କ କଥା ଦେଖିବା, ସେ ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ କାମ କରିଛନ୍ତି, ତ ସେଥିପାଇଁ ତାଙ୍କୁ ଗୋଟେ ଉପଯୁକ୍ତ ପ୍ରାର୍ଥିନୀ ଭାବରେ ସେ ଚୟନ କରାଗଲା ଦଳ ପକ୍ଷରୁ ଏବଂ ବର୍ତ୍ତମାନ ସମୟରେ ସେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି। ତ ତାଙ୍କୁ ନେଇ କେତେ ଆଶାବାଦୀ?
କାଲି ଯେତେବେଳେ ଅବନ୍ତୀ ମା ମୁଣ୍ଡିଆ ପକେଇକିନା ଯେତେବେଳେ ନତମସ୍ତକ ହେଇକିନା ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କଲେ ଗତକାଲି, ସେତେବେଳେ ରୁମ ଟାକୁରି ଉଠୁଛି। ସବୁ ମା ମାନେ ନିଜ ଚେୟାର ଉପରେ ଠିଆ ହେଇକି ହୁଳହୁଳି ଏବଂ ତାକୁ ସମ୍ବର୍ଦ୍ଧିତ କଲେ। ଏହାଦ୍ୱାରା ଜଣାଯାଉଛି ଯେ ନବୀନ ବାବୁ ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି, ଯାହା ସାରା ଭାରତବର୍ଷରେ, ସାରା ବିଶ୍ୱରେ କୌଣସି ରାଜନୈତିକ ଦଳ କରିନାହିଁ। ପ୍ରଥମ କଥା ଆପଣ ଦେଖନ୍ତୁ, ମା ମାନଙ୍କୁ ରିଜର୍ଭେସନ ନଥାଇ 7ରୁ ଅଧିକ ମା ମାନଙ୍କୁ ଦିଆହେଇଛି ଏବଂ ଏସ୍ଏଚ୍ଜିରୁ ଆପଣ ଦେଖିବେ ତାଙ୍କର ନେତୃତ୍ୱ ନେଉଛନ୍ତି 70 ବର୍ଷର ମହିଳା ନେତ୍ରୀ ପ୍ରମିଳା ବିଷୋୟୀ, ପାର୍ଲାମେଣ୍ଟରେ ଯାଇକିନା ସ୍ୱର ଉତ୍ତୋଳନ କରୁଛନ୍ତି। ତ ମା ମାନଙ୍କୁ ସମାନ ଦର୍ଜା ଦେବାର ଯେଉଁ ପ୍ରକ୍ରିୟା ଭାରତବର୍ଷର କୌଣସି ଜାଗାରେ ଯଦି ଆରମ୍ଭ ହେଇଛି, ସେଟା ଓଡ଼ିଶାରେ। ଏବଂ ଦ୍ୱିତୀୟ ଜିନିଷ ଆପଣ ଦେଖିବେ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର
ଯୋଉଠି ବି
ହିସାବରେ ଗ୍ରହଣ କରିଛନ୍ତି।
ବାଇ ଇଲେକ୍ସନ ହେଇଛି ବା ଉପନିର୍ବାଚନ ହେଇଛି, ସେଠାକାର ବିକାଶର କାର୍ଯ୍ୟ ମୁଖ୍ୟମନ୍ତ୍ରୀ ନିଜ ହାତକୁ ନେଇଛନ୍ତି। ଆମେ ଯେତେବେଳେ ବିଭିନ୍ନ ସ୍ଥାନରେ ବୁଲୁଥିଲୁ, ଲୋକଙ୍କ ସହିତ କଥା ହେଉଥିଲୁ, ଲୋକମାନେ କହିବା କଥା ଧାମନଗରରେ ଅନେକ ବିକାଶ ହେଇନି। ସବୁଠୁ ବଡ଼ କଥା ହେଉଛି ଯେ ଏଠି ହସ୍ପିଟାଲଟା ନାହିଁ। ରୋଗୀଟିଏ ଯଦି ଦେହ ଖରାପ ହେଉଛି, ତାହେଲେ ତାଙ୍କୁ କଟକ ଯିବାକୁ ପଡୁଛି। ଏମିତି ଗୋଟିଏ ସ୍ଥିତି। ତ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯିବ କି, ପ୍ରାଥମିକତା ଦିଆଯିବ କି? ସରକାରଙ୍କର ତ ଅନେକ ଯୋଜନା ନା ସ୍ୱାସ୍ଥ୍ୟକୁ ନେଇକି।
ରଖନ୍ତୁ, ସାରା ଭାରତ ବର୍ଷରେ କୌଣସି ରାଜ୍ୟରେ କୋଭିଡ ବେଳେ ମାଗଣା ଚିକିତ୍ସା ଦିଆଯାଇ ନାହିଁ, ଯାହା ମାଗଣା ଚିକିତ୍ସା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅବଧି କାଳରେ ହୋଇ ଏଇ ବିଜେଡି ଶାସନରେ ଗୋଟିଏ କି ଯୋଡ଼ିଏ ମାନେ ଡାକ୍ତରଖାନା ଥିଲା, ମେଡ଼ିକାଲ କଲେଜ ଥିଲା, ବର୍ତ୍ତମାନ କେତେଟା ହେଲାଣି ଗଣି ପାରିବେ ନାହିଁ। ତେଣୁ ଏ ଅଞ୍ଚଳର ଯାହା ଦାବି ଅଛି, ଏଠିକାର ପ୍ରତିନିଧିତ୍ୱ ଅବନ୍ତୀ ଅପା କଲେ ତା ଉପରେ ଯାଇ ପହଞ୍ଚିବ। ଗୋଟିଏ ସରଳ ରେଖାରେ ବିକାଶ ହେବ।
ଗୋଟିଏ ସରଳ ରେଖାରେ ବିକାଶ ହେବ। ଲୋକଙ୍କର ଯେଉଁ ମୁଖ୍ୟ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା, ହସ୍ପିଟାଲଟା ନାହିଁ, ତ ନିହାତି ଭାବରେ ଲୋକମାନଙ୍କର ସେ ସମସ୍ୟା ଦୂର କରାଯିବ, ଏଭଳି ବିଜେଡି ପ୍ରତିଶ୍ରୁତି ଦେଇଛି। ସୁଦେଷ୍ଣା।
ବିଜୟଲକ୍ଷ୍ମୀ, ତେବେ ଲୋକଙ୍କର ଯାହା ସମସ୍ୟା ରହିଛି ତାକୁ ନେଇକି ବର୍ତ୍ତମାନ ପ୍ରଚାର ମଧ୍ୟ କରୁଛନ୍ତି ଏବଂ ଦଳ ମଧ୍ୟ ଆଶାବାଦୀ ରହିଛି ଭଲ ପ୍ରଦର୍ଶନ ହେବ। ଆମେ ବର୍ତ୍ତମାନ ଯିବାକୁ ଚାହିଁବୁ ଧାମନଗରରେ ସୁମନା ଅଛନ୍ତି ଆମ ପ୍ରତିନିଧି। ସୁମନା, ଜାଣିବାକୁ ଚାହିଁବୁ ଯେ ପ୍ରଚାର ଶେଷ ଦିନ ରହିଛି, ହେଭିୱେଟ୍ଙ୍କ ପ୍ରଚାର ମଧ୍ୟ ଦେଖିବାକୁ ମିଳିଛି, ହଜାର ହଜାର ସମର୍ଥକଙ୍କର ଭିଡ଼ ମଧ୍ୟ ରହିଛି। ହେଲେ ଭୋଟରମାନଙ୍କର ମୁଡ୍ କେମିତି ରହିଛି ଏବଂ ଯେଉଁ ସମସ୍ୟା ରହିଛି ଲୋକମାନଙ୍କର, ସେଇ ସମସ୍ୟାକୁ ଦଳ କେତେ ଆଗକୁ ନେଇକି ତାକୁ ସମାଧାନ କରିପାରିବ? କେତେ ଆଶାବାଦୀ ରହିଛନ୍ତି ଦଳର ସମସ୍ତ ପ୍ରାର୍ଥୀ ଯେ ଦଳ ନିଶ୍ଚିତ ଭାବେ ଏଥର ଜିତିବ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାକି ଶେଷ ପର୍ଯ୍ୟାୟରେ ଆଜି ପ୍ରଚାର ସରିଯାଇଛି। ତେବେ ଯେଉଁ 44ଟି ଗ୍ରାମ ପଞ୍ଚାୟତକୁ ନେଇକି ଧାମନଗର ଯେଉଁ ନିର୍ବାଚନ ମଣ୍ଡଳୀ ହେଇଛି ଏବଂ ଯାହାକି ପ୍ରଚାର ସରିଯାଇଛି, ପ୍ରାର୍ଥୀ 4 ଜଣ ଅଛନ୍ତି। ତେବେ ବର୍ତ୍ତମାନ ଯାହାକି ପ୍ରଚାର ସରିଯାଇଛି, କିନ୍ତୁ ବର୍ତ୍ତମାନ ପରୀକ୍ଷା ଦେବାର ସମୟ ଅଛି ଏବଂ ଯେଉଁ ନେତା ବାଛିବେ ଭୋଟର। ତେବେ ଯେଉଁଭଳି ଭାବରେ ଅଭିଯୋଗର ଫର୍ଦ୍ଦ ମଧ୍ୟ ରହିଥିଲା, ଆମେ ଯେତେବେଳେ ବିଭିନ୍ନ ଅଞ୍ଚଳ ବୁଲିଥିଲୁ ସେତେବେଳେ ମଧ୍ୟ ଅଭିଯୋଗର ଫର୍ଦ୍ଦ ରହିଥିଲା ଯେ ଲୋକେ ଆଜି ବି ତାଙ୍କର ଯେଉଁ ଅତ୍ୟାବଶ୍ୟକ ଯେଉଁ ଅଧିକାର ରହିଛି ପାଇପାରୁନାହାନ୍ତି। ବନ୍ୟା ଜଳ ସବୁଠାରୁ ବଡ଼ ସମସ୍ୟା। ଆମେ ମଧ୍ୟ ଦେଖିଲୁ ରାସ୍ତାଘାଟର ଯଥେଷ୍ଟ ସମସ୍ୟା ରହିଛି। ତେବେ ଆପଣମାନେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ପ୍ରଚାର ସରିଯାଇଛି, ମତଦାନର ସମୟ ଆସିଯାଇଛି, ତ କେମିତି ବର୍ତ୍ତମାନ ଆପଣମାନଙ୍କ ଉପରେ ଭରସା କରିପାରିବେ?
ନିଶ୍ଚିତ ଆପଣମାନେ ଦେଖନ୍ତୁ, ଧାମନଗରବାସୀ ବିଜୁ ଜନତା ଦଳ ଉପରେ ଭରସା ରଖିଛି, ଯାହା ଜ୍ୱଳନ୍ତ ଉଦାହରଣ ପ୍ରମାଣ ଏଇ 2 ଦିନ ଭିତରେ ଆପଣ ଦେଇଦେଲେ। ଆପଣ ଦେଖନ୍ତୁ, ଆସନ୍ତାକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଯେଉଁ ଭର୍ଚୁଆଲ୍ ମିଟିଂ କରିଥିଲେ, ଯେଉଁ 13 ଜାଗାରେ କରିଥିଲେ, ଆପଣ ପ୍ରତ୍ୟେକ ଜାଗାରେ ଦେଖନ୍ତୁ 4-5 ହଜାର ଲୋକ ଏକତ୍ରିତ ହୋଇଥିଲେ ପ୍ରତ୍ୟେକ ମିଟିଂରେ, ଭର୍ଚୁଆଲ୍ ମିଟିଂରେ। ପାଖାପାଖି 13 ଜାଗା ହେଲେ 60,000 ପାଖାପାଖି ଲୋକ ମା ମାନେ ଉଠିକି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣିଥିଲେ। ଏବଂ ଆଜି ଯୁବ ଛାତ୍ରମାନେ ତିହିଡ଼ି ସେଗମେଣ୍ଟ, ଏପଟେ ଆମର ଧୁସୁରୀ ଅସୁରାଳିର ଯେଉଁ ଜୋନ୍ର ରାଲି ଏବଂ ଧାମନଗର ଦୋବଲର ଯେଉଁ ରାଲି, ଆଜି ସବୁ ଜାଗାରେ ଆପଣମାନେ ଦେଖିବେ 10,000 ଉର୍ଦ୍ଧ୍ୱ ଯୁବ ଛାତ୍ରମାନେ ଏକତ୍ରିତ ହୋଇଥିଲେ ରାଲିରେ। ପାଖାପାଖି ଆଜି 30,000 ଯୁବ ଛାତ୍ର ଖାଲି ଧାମନଗରରୁ ବାହାରିଛନ୍ତି ନିର୍ବାଚନ ମଣ୍ଡଳୀରୁ। କାଲି 50,000 ଉର୍ଦ୍ଧ୍ୱ ମା ମାନେ ଥିଲେ କାଲି ମିଟିଂରେ। ଏଇଠୁ ଆପଣ ଆକଳନ କରିପାରୁଥିବେ ବିଜୁ ଜନତା ଦଳ ପ୍ରତି କେଉଁଭଳି ସମର୍ଥନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ଯେ ଅବନ୍ତୀ ଦାସ ଅଛନ୍ତି ତାଙ୍କ ପ୍ରତି କେଉଁଭଳି ଜନ ସମର୍ଥନ ଅଛି। ତ ନିଶ୍ଚିତ ଏଇ ଯେଉଁ ଇଲେକ୍ସନ୍ ହେଉଛି 3 ତାରିଖ ଦିନେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଲୋକମାନେ ଏବଂ ବିପୁଳ ବିଜୟ ବ୍ୟବଧାନ କରିବ ମଧ୍ୟ।
ନିହାତି ଆମେ ଦେଖୁଛନ୍ତି ଶେଷ ଦିନରେ ଯେଉଁ ଷ୍ଟାର ପ୍ରଚାରକ, ତ ଏପଟେ ବିଜେଡି ପାଇଁ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର କରୁଛନ୍ତି, ସେପଟେ ଯାକି ପିଙ୍କି ମଧ୍ୟ ପ୍ରଚାର କରୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓହ୍ଲାଇଛନ୍ତି। ତେବେ ଆଜି ପ୍ରଚାର ସରିଯାଇଛି ସତ, କିନ୍ତୁ ଆମେ ଦେଖୁଛନ୍ତି ଯେଉଁଭଳି ଭାବରେ ଦୋବଲ ଅଞ୍ଚଳ, ଯେଉଁ ସେଇଠି ଆପଣଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି ଏବଂ ଆମେ ଦେଖୁଛନ୍ତି ସବୁ ଯେ ନେତାମାନଙ୍କର, ଯେଉଁ ସବୁ ପ୍ରାର୍ଥୀମାନଙ୍କର ଫୋକସରେ ସେହି ଅଞ୍ଚଳ କାହିଁକି ରହିଛି ସେ ଅଞ୍ଚଳ?
ସେଇ ଅଞ୍ଚଳ ଏଇପାଇଁ ରହିଛି, ସେ ଅଞ୍ଚଳ ଗୋଟେ ଲଢ଼େଇ ଜୁଆର ହେଇଛି ଏବଂ ସେଠି ବିଜୁ ଜନତା ଦଳ ଗୋଟେ ଭଲ ମାର୍ଜିନ୍ ବାହାରିବ ଆଗାମୀ ଦିନରେ। ସେଠି ଯେହେତୁ ବିଜେପିର ଆଗରୁ ଗଡ଼ ଥିଲା, ତାକୁ ଭାଙ୍ଗିକି ଆମେ ପଶିକି ବାହାରିଲା ବେଳକୁ ତ ତାଙ୍କ ପାଇଁ କଷ୍ଟ ହେଉଛି, ସେଇ ପାଇଁ ବିଜେପିର ମାଡ଼ ସେଠି ହେଉଛି।
ତ ନିହାତି ଜଣେ ମ୍ୟାଡାମ ମଧ୍ୟ ଅଛନ୍ତି, ଯେତେବେଳେ କି ମହିଳା ପ୍ରାର୍ଥିନୀ ହେଇଛନ୍ତି, ଆମେ ଦେଖୁଛନ୍ତି ଯେ ଯାହାକି ଗୋଟେ ମହିଳାର ଯେଉଁ ସୁଅ ମଧ୍ୟ ଆଗକୁ ବଢ଼ି ଚାଲିଛନ୍ତି। ଜଣେ ମହିଳା ଆପଣ ମଧ୍ୟ ଅଛନ୍ତି। ମ୍ୟାଡାମ, କେମିତି ଦେଖୁଛନ୍ତି? ବର୍ତ୍ତମାନ ପ୍ରଚାର ତ ସରିଯାଇଛି, ଆଉ ମାତ୍ର ଗୋଟାଏ ଦିନ, ଭୋଟ କେନ୍ଦ୍ରରେ ଭୋଟରମାନେ ଆସିବେ, ଭୋଟ ଦେବେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି, ଧାମନଗର ନିର୍ବାଚନ ମଣ୍ଡଳୀରେ ମିଶନ ଶକ୍ତିର ମାଆକୁ ଦାୟିତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରାର୍ଥିନୀ ରୂପେ ଏଇ ନିର୍ବାଚନ ମଣ୍ଡଳୀର ସେବା କରିବାକୁ ଛାଡ଼ିଛନ୍ତି। ଆଉ ଆପଣମାନେ ଦେଖିଥିବେ, ଏଇ ଯେଉଁ ଆମର ରାଲି, ଆଜିର ରାଲି ଏବଂ କାଲିର ଯେଉଁ ଭର୍ଚୁଆଲ ମିଟିଂରେ ଆପଣମାନେ ଜାରି ମାନେ ପୁରା ଜାଣିସାରିଥିବେ ଯେ ଆମର ଏଇ ଯେଉଁ ଭୋଟଟି କେଉଁ ପଟକୁ ବେଶୀ ଆସିବ ବୋଲି।
ତ ମୋଟାମୋଟି ଭାବରେ ଯେଉଁ ପ୍ରଚାର ସରିଯାଇଛି, ମଇଦାନରେ ବୁଲିବା ସରିଯାଇଛି, ତ କେବଳ ପରୀକ୍ଷା ଆଉ ମାତ୍ର ଗୋଟାଏ ଦିନ ପରେ ଆପଣ ପରୀକ୍ଷାର ସମୟ ଅଛି। ତ ସେଇ ଭିତରେ ଯେଉଁଭଳି ଭାବରେ ଶକ୍ତି ପ୍ରଦର୍ଶନର ଯେଉଁ ସମୟ ମଧ୍ୟ ଚାଲିଯାଇଛି, ତେବେ ଭୋଟ ପାଇଁ ଯେଉଁ ଆସିବେ ଭୋଟରମାନେ, ବର୍ତ୍ତମାନ ଶେଷ ପ୍ରକ୍ରିୟା କ'ଣ ରହିବ ସେମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ହେଉଛି, ଏଇ ଭୋଟର ହେଉଛି ପ୍ରଥମ ପ୍ରଚାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଜନସମର୍ଥନ ପୁରା ମାନେ ତାଙ୍କର ସମର୍ଥନ ଅଛି ଏବଂ ସାଧାରଣ ଜନତା ମଧ୍ୟ ଆପଣେଇ ନେଇ ମାନେ ଆପଣେଇ ସାରିଛନ୍ତି ଆମର ବିକାଶ ଧାରାକୁ, ଏଥିରେ ଦୁଇ ମତ ନାହିଁ।
ତ ବର୍ତ୍ତମାନ ପରୀକ୍ଷା ସମୟ, ତ ଫଳାଫଳକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ
ମୁକାବିଲା ହେବ?
ମୁକାବିଲା ଯାହା ବି ହଉ, କିନ୍ତୁ ବିଜୁ ଜନତା ଦଳ ଶହ ଶହରେ ଉଡ଼ି ଆସିବ ଏବଂ ବହୁତ ପରିମାଣ ମାର୍ଜିନରେ ଜିତିବ।
ଆମେ ଦେଖୁଛନ୍ତି ଯେ ବିଜେଡି କର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, ଯାହାକି ଆଜି ଗୋଟେ ବଡ଼ ପଟୁଆରରେ ଥିଲା, ଶୋଭାଯାତ୍ରା ମଧ୍ୟ ଥିଲା ଏବଂ ଯେଉଁ ଶକ୍ତି ପ୍ରଦର୍ଶନ ମଧ୍ୟ ଥିଲା। ତ ଆପଣମାନେ ମଧ୍ୟ ଯାହାକି ଏଥିରେ ସାମିଲ ହେଇଛନ୍ତି, କ'ଣ କହିବେ? ବର୍ତ୍ତମାନ ପ୍ରଚାର ସରିଯାଇଛି। ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ପ୍ରଚାର ପାଇଁ କମ୍ପୁଥିଲା ପୁରା ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀ, ଏବେ ସବୁଠି ଖାଁ ଖାଁ ମଧ୍ୟ ଲାଗୁଛି, ଶାନ୍ତ ଲାଗୁଛି। କିନ୍ତୁ ବାହାରେ ଶାନ୍ତି ଥିଲେ ମଧ୍ୟ ଭିତରେ ଗୋଟେ ପ୍ରକାର ଯେଉଁ ବିଚଳିତ ଅବସ୍ଥା, କାରଣ ପରୀକ୍ଷାର ସମୟ ଆସିଗଲାଣି।
ସମସ୍ତଙ୍କ ମନରେ ଆଶା ଓ ଆକାଂକ୍ଷା ଯୋଡ଼ି ଯାଇଛି। ସମସ୍ତେ ଘରେ ଘରେ ଶଙ୍ଖ ବୁଲି ପ୍ରମାଣିତ କରିଦେବେ ଆସନ୍ତା 3 ତାରିଖ। ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ, ସମସ୍ତଙ୍କ ମନ ଏବଂ ପ୍ରାଣ ଦେଇ ସମସ୍ତେ ଇଚ୍ଛୁକ ଅଛନ୍ତି। ଏଥର ଆମେ ଧାମନଗରରେ ଶଙ୍ଖରେ ଭୋଟ ଦେବୁ, ବିପୁଳ ମାତ୍ରା ବିଜୟ କରିବୁ।
ତ ଶୁଣୁଥିଲେ ଯେ ବିପୁଳ ମାତ୍ରାରେ ଶଙ୍ଖକୁ ମୋହର ମାରିବେ ଭୋଟର ବୋଲି ଯାହାକି ଦାବି ମଧ୍ୟ କରୁଛନ୍ତି। ତେବେ ଏଠାରେ ଯେଉଁ ବିଧାୟକ ରହିଛନ୍ତି ଭଦ୍ରକର, ସଞ୍ଜୀବ ବାବୁ ମଧ୍ୟ ରହିଛନ୍ତି। ସଞ୍ଜୀବ ବାବୁ, ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଗୋଟେ ଲୋକମାନଙ୍କର ସମର୍ଥନ ବିଜେଡି ପ୍ରତି ରହିଛି ଏବଂ ଆମେ ମଧ୍ୟ ଦେଖିଛନ୍ତି ଯେ ମାଳ ମାଳ ମନ୍ତ୍ରୀ, ବିଧାୟକ ଏବଂ ନେତାମାନେ ମଧ୍ୟ ଏଠାରେ ଡେରା ପକାଇଛନ୍ତି ଏବଂ ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ସ୍ଥାନର ମଧ୍ୟ ଦାୟିତ୍ୱ ନେଇଛନ୍ତି ଏବଂ ଆପଣ ମଧ୍ୟ ଦୋବଲ ଅଞ୍ଚଳର ଯେଉଁ ଦାୟିତ୍ୱ ନେଇଥିଲେ। ତେବେ ଆଜି ତ ପ୍ରଚାର ସରିଯାଇଛି, ତେବେ ଏଇ ଯେଉଁ ଆଉ ଅଳ୍ପ କିଛି ଘଣ୍ଟାର ବ୍ୟବଧାନ ପରେ ପରୀକ୍ଷାର ସମୟ, କେମିତି ବର୍ତ୍ତମାନ ଚୁପଚାପ ବ୍ୟବସ୍ଥା କରାଯିବ?
ଆପଣ ଗୋଟେ କଥା ମୁଁ କହିଦେଉଛି, ଆପଣ ପରୀକ୍ଷା କଥା କହିଲେ ମୁଁ ପରୀକ୍ଷା ଲାଇନ୍ ଆପଣ ଦେବାକୁ ଚାହୁଁଛି। ଯେଉଁ ପିଲା ଭଲ ପାଠ ପଢ଼ିଥାଏ, ଯିଏ ଏକ୍ସରସାଇଜ କରିଥାଏ, ସେ ଭଲ ରେଜଲ୍ଟ କରେ। ବିଜୁ ଜନତା ଦଳ ମୂଳରୁ ଭଲ ପାଠ ପଢ଼ିଛି ଏବଂ ଭଲ ଏକ୍ସରସାଇଜ କରିଛି, ତ ନିଶ୍ଚିତ ଫଳ ବହୁ ଭଲ ବାହାରିବ।
ବହୁ ଫଳ ଯାହାକି ଭଲ ବାହାରିବ। ତେବେ ଆମେ ଦେଖୁଛନ୍ତି ଏଠାରେ ଆପଣମାନେ ମଧ୍ୟ ସମସ୍ତେ ଗୋଟେ ଏକଜୁଟ ହେଇ କାମ କରୁଛନ୍ତି, ତ କେତେ ଉତ୍ସାହିତ ଅଛନ୍ତି? ଷ୍ଟାର ପ୍ରଚାରକ, ମାଳ ମାଳ ମନ୍ତ୍ରୀ ମଧ୍ୟ ରହିଥିଲେ, ତ ଗୋଟେ ସଂଘବଦ୍ଧ ଭାବରେ ଆପଣମାନେ ମଧ୍ୟ ଆମେ ଦେଖୁଥିଲୁ ଆଜି ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଆସି ଭୋଟ ମାଗିଛନ୍ତି ପ୍ରାର୍ଥିନୀଙ୍କ ପାଇଁ, ଅବନ୍ତୀ ଦାସଙ୍କ ପାଇଁ। ତ ଆପଣମାନେ କ'ଣ କହିବେ? ବର୍ତ୍ତମାନ ଗୁରୁ ଦାୟିତ୍ୱ ସବୁ ଆପଣମାନଙ୍କର।
ନିଶ୍ଚୟ ଆମେ ଯେଉଁ ମାନେ ମାଟି ଉପରେ ବସି ଇଏ ମାଟିରେ କାମ କରୁଛୁ, ତାର ଫଳ ସୁଫଳ ମିଳିବ ଓ ନିଶ୍ଚୟ ଆସନ୍ତା 3 ତାରିଖ ଦିନ ଆପଣ ଦେଖିବେ, ବିଜୁ ଜନତା ଦଳକୁ ବହୁତ ମାତ୍ରାରେ ଭୋଟ ଦେଇ, ଶଙ୍ଖ ଚିହ୍ନରେ ଭୋଟ ଦେଇ ଧାମନଗରର ଏ ବାସିନ୍ଦାମାନେ ଆମକୁ ବିପୁଳ ଭୋଟରେ ଜିତେଇବେ।
ଶୁଣୁଥିଲେ ଯେ ବହୁ ମାତ୍ରାରେ ଭୋଟ ଦେବେ ଏହି ଅଞ୍ଚଳର ଯେଉଁ ଭୋଟର ମାନେ ଅଛନ୍ତି, ତାହା ଦାବି ରଖୁଛି ବିଜେଡି ଏବଂ ନିଶ୍ଚିତ ଭାବରେ ଯାହାକି ଭୋଟର ହିଁ ନିର୍ଣ୍ଣାୟକ ହେବେ ଯେ କିଏ ତାଙ୍କର ନେତା ହେବେ। କିନ୍ତୁ ଯେଉଁଭଳି ଭାବରେ ପ୍ରାର୍ଥୀମାନେ ବର୍ତ୍ତମାନ ସେମାନଙ୍କର ଯେଉଁ ଆଭିମୁଖ୍ୟ ରଖିସାରିଛନ୍ତି ବା ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଯଥା ସମ୍ଭବ ରଣକୌଶଳ ଆପଣେଇ ସାରିଛନ୍ତି, ମାତ୍ର ଆଉ କିଛି ଘଣ୍ଟାର ବ୍ୟବଧାନ, ଯାହାପରେ କି 3 ତାରିଖ ଦିନ ଭୋଟରମାନେ ସେମାନଙ୍କର ନେତା ବାଛିବେ ବା ଭୋଟ ଦେବେ।